ଦୁଇ ଅସହାୟ 70 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଶୋଇଥିବା ସମୟରେ ଦୁର୍ବୃତ୍ତ ଘରେ କବାଟ ଦେଇ ନିଆଁ ଲଗାଇ ଦେଇଛି। ନା ତାଙ୍କର କେହି ପୁଅ ଅଛି, ନା ପାଖରେ କେହି ଝିଅ ଅଛି ଆହା କରିବାକୁ। ଏ ଘଟଣାଟି ଏତେ ଯେ ହୃଦୟ ବିଦାରକ, ତାହା ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଖିରୁ ଲୁହ ବାହାରି ଆସିବ।
ମୁଁ ଏଠି ଦୀର୍ଘ 40 ବର୍ଷ ହେଲା ଜଙ୍ଗଲ ହାଣି ଏଠି ଗୋଟେ କୁଡ଼ିଆ କରି ରହିଛି।
ଆଜ୍ଞା।
ସେଇ କୁଡ଼ିଆକୁ କେତେ ଜଣ ଲୋକ ମୋ ସାଙ୍ଗରେ ପ୍ରତିବାଦ ହେଇ ଗୁଣ୍ଠିକିଆ ସରକାର ତାଙ୍କୁ କେମିତି ଦେଇଛନ୍ତି, ସେ ତାଙ୍କର ଅନ୍ୟଠି ଦେଇଛନ୍ତି, କିନ୍ତୁ ଏଠି ବର୍ତ୍ତମାନ ସେ ଜୋର ଜବରଦସ୍ତ କରି ନେବା ପାଇଁ ସେ ମୋତେ 25 ତାରିଖ ଦିନ ଜଣକୁ ମଦ ପିଆଇ ଧମକ ଦେଇ, ସେ ଧମକ ଦେଲା ଯେ ଯଦି ତୁ ଏ ଘର ଛାଡ଼ି ନ ଯିବୁ ତୋତେ ତୋ ଘରକୁ ପୋଡ଼ି ଦେଇ ତୋ ଜୀବନରେ ମାରିଦିଆ।
ଆପଣ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି?
ହଁ ଆଜ୍ଞା।
ତାଙ୍କ ନାଁ କ'ଣ?
ସେ ଯିଏ ଧମକ ଦେଲା ସେ ହେଲା ହେଉଛି ଶେଷଦେବ ଦେହୁରୀ।
ଆଚ୍ଛା, ସିଏ କ'ଣ ଏଇ ଜାଗା ନେବା ପାଇଁ ତମକୁ ଯଦି ନ ଛାଡ଼ିଯିବ ସେ ଘର ପୋଡ଼ିଦେବ ବୋଲି ତା ପୂର୍ବଦିନ ଧମକ ଦେଇଗଲା ଏବଂ ତା ପରଦିନ ଆସି ରାତିରେ ନିଆଁ ଲଗେଇଦେଲା।
ହଁ, 26 ତାରିଖ, 25ରେ ଧମକ ଦେଲା, 26 ତାରିଖ ରାତି 1 ଭିତରେ ମୋ ଘର ନିଆଁ ଜଳିଗଲା। ଆଉ
ଆଚ୍ଛା, ଆପଣ କହିବେ, ଆପଣଙ୍କ ପାଖରେ ଆଉ କେହି ନଥିଲେ?
ଆମର ତ ପୁଅ ପାତି କେହି ନାହାନ୍ତି, ଆମେ 2 ଜଣ ମଣିଷ।
ଆଜ୍ଞା, ଆପଣ କାନ୍ଦନ୍ତୁନି। ଦେଖନ୍ତୁ ଆଜ୍ଞା, ନିଃସହାୟ ବୁଢ଼ାବୁଢ଼ୀ 2 ଜଣ, 75 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯାହାର ଆଖିକୁ ଭଲ ଭାବରେ ଦେଖାଯାଉନାହିଁ, ଏବଂ ନିଃସହାୟ ବୁଢ଼ୀ ଜଣିଏ, ଯିଏକି ସରକାରୀ ଜମିରେ, ତାଙ୍କର ଦୋଷ ଏତିକି ଥିଲା, ସରକାରୀ ଜମିରେ ଦୀର୍ଘ 40 ବର୍ଷ ହେଲା କୁଡ଼ିଆ ଖଣ୍ଡେ କରି ରହି ଆସୁଥିଲେ ଏବଂ ଏଇ ଜାଗାକୁ ଅକ୍ତିଆର କରିବା ପାଇଁ ଦୁର୍ବୃତ୍ତ ତାଙ୍କୁ ପ୍ରଥମେ ଧମକ ଦେଲେ ଏବଂ ଘରୁ ବାହାର କରିଦେବା ପାଇଁ ଧମକ ଦେଲେ, ଆଉ ନ ଗଲେ ତୋ ଘର ପୋଡ଼ି ତତେ ସମ୍ପୂର୍ଣ୍ଣ ମାରିଦେବେ ବୋଲି ଧମକ ଗଲା ପରେ ତା ପରଦିନ ଏଇ ବୁଢ଼ାବୁଢ଼ୀ 2 ଜଣ ଶୋଇଥିବା ସମୟରେ ନିଆଁ ଲଗାଇ ଦେଇଥିଲେ।
ହଁ, ସେ 25 ତାରିଖ ଦିନ ଆସି କଳି କଲେ, ଧମକେଇଲେ ବୋଲି ଆମେ ଜାଣିଛୁ।
ଆଚ୍ଛା।
ବସିକିରି ଶୁଣିଛୁ ବି ଦେଖିଛୁ। ସେ ବୁଢ଼ା ବୁଢ଼ୀକି ମାରିଦେବେ ବୋଲି ଗୋଟେ ରଡ ଧରିକିରି ଆସିଥିଲା।
ଆଚ୍ଛା।
ସେ ରଡଟା ବି ଆମେ ଛଡେଇକିରି ରଖି।
ତାଙ୍କ ନାଁ କ'ଣ କହିଲେ?
ନା ଶେଷଦେବ ଦେହୁରୀ।
ଶେଷଦେବ ଦେହୁରୀ। ତା ପୂର୍ବଦିନ ଆଙ୍କୁ କ'ଣ ଧମକ ଦେଇ ଯାଇଥିଲେ?
ହଁ, ଧମକ ଦେଇଥିଲେ।
କ'ଣ କହିଥିଲେ?
କହିଥିଲେ ମାରିଦେବି, ହାଣିଦେବି, ଘର ପୋଡ଼ିଦେବି।
ଆଚ୍ଛା। ମଣିଷ ହୋଇ ମଣିଷକୁ ଏଭଳି ନୃଶଂସ ଭାବରେ ରାତି 11ଟା ସମୟରେ ଘରେ କବାଟ ଦେଇ କିରୋସିନ ଢାଳି ପୋଡ଼ି ମାରିଦେବାଟା କେତେ ଯେ ହୃଦୟ ବିଦାରକ, ବିଚାର ଆପଣ କରିବେ।